ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରଶ୍ମି, ରଶ୍ମି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ସଜନା ଛୁଇଁ ଆଳୁ ବାଇଗଣ ବଢ଼ିର ବେସର। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନି। ଏଇ ରେସିପିଟା ବନେଇବେ ମୁଁ ପ୍ରଥମେ ଆଳୁ, ବାଇଗଣ, ସଜନା ଛୁଇଁ, ଟମାଟୋ ନେଇଛି। ମସଲା ପାଇଁ ପିଆଜ, ରସୁଣ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ନେଇଛି। ଆପଣ ଭଲ ଭାବେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ। ପେଷ୍ଟ ବନେଇ ଗୋଟେ କଢ଼ା ନେବେ, କଢ଼ାରେ ତେଲ ଦେବେ। ତେଲ ଗରମ ହେଲା ପରେ ପ୍ରଥମେ ଆପଣ ବଢ଼ିକୁ ଭାଜିଦେବେ ଭଲ ଭାବେ ଲାଲ କରି। ବଢ଼ି ଭାଜି ହେଇଗଲା ପରେ ଆପଣମାନେ କ'ଣ କରିବେ ନା, ସେଇ କଢ଼ାରେ ଯେହେତୁ ତେଲ ଅଛି, ମୁଁ ସେଇଥିରେ ଫୁଟଣ ଦେଇଛି। ତାପରେ କାଟି ରଖିଥିବା ପିଆଜ ଦେଇଛି। ଏଇଭଳି ଭାବେ ଛୋଟ ଛୋଟ କାଟି ରଖିଥିବେ, ପୁରା ଲାଲ ଭାଜିଦେଲି। ତାପରେ ସଜନା ଛୁଇଁ ମାନେ ପରିବା କାଟି ରଖିଥିଲି, ସବୁ ପରିବାକୁ ଦେଇଦେବେ ଆଉ ଭଲ ଭାବେ ଆକୁ ଭାଜିଦେବେ। ଟିକେ ହାଲକା ଲୁଣ ଦେବେ। ଲୁଣ ଦେଇ ଭଲ ଭାବରେ ଭାଜି ନେବେ। ଭାଜି ନେଇ ସାରିଲା ପରେ, ଭାଜିଗଲା ପରେ ଗୋଟେ ଟମାଟର ଦେବେ। ଟମାଟରକୁ ଦେଇ ଭଲ ଭାବରେ ଭାଜି ନେବେ। ଭାଜି ସାରିଲା ପରେ ଆପଣମାନେ କ'ଣ କରିବେ ନା, ବାଟି ରଖିଥିବା ମସଲାକୁ ଦେଇଦେବେ। ମସଲାକୁ ଦେଲା ପରେ ହାଲକା ଟିକେ ପାଣି ଦେଇଦେବେ। ପାଣି ଦେଲା ପରେ ତାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବେ। ମୁଁ ଦେଇଦେଲି। ତାପରେ ଏବେ ଆପଣ କ'ଣ କରିବେ ନା, ଗୋଳେଇ ସାରିଲା ପରେ ଆପଣମାନେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ମୁଁ ଦେଇଛି। ଏବେ ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଆପଣମାନେ ହାଲକା ଟିକେ ଲଙ୍କାଗୁଣ୍ଡ, ଆପଣଙ୍କ ରାଗ ଅନୁସାରେ, ଯଦି ଆପଣ ଅଧିକା ରାଗ ଖାଉଥିବେ ତାହେଲେ ଅଧିକା ଲଙ୍କାଗୁଣ୍ଡ ଦେବେ, ଯଦି ଖାଉନଥିବେ ତାହେଲେ କମ୍ ଦେବେ। ଲଙ୍କାଗୁଣ୍ଡ ଦେବେ। ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ମୁଁ ହାଲକା ଲୁଣ ବି ଦେଇଛି ଏବେ ଏଇଠି, ଅଳ୍ପ ଦେଇଛି, କାହିଁକିନା ସେତେବେଳେ ଲୁଣ ଦେଇଥିଲି, ଏବେ ଅଳ୍ପ ଲୁଣ ଦେଇଛି। ଲୁଣ ଦେଇ ସାରିଲା ପରେ ହାଲକା ଭାବେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆପଣ ଘୋଡ଼େଇକିରି ଛାଡ଼ିଦେବେ 5 ମିନିଟ୍ ପାଇଁ। ଘୋଡ଼େଇ ସାରିଲା ପରେ ଆପଣ ଦେଖନ୍ତୁ, ମୁଁ ଏବେ ଗୋଳେଇ ଗାଳେଇ ଦେଲି ଭଲକିନା। ଏବେ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବି। ଛାଡ଼ି ସାରିଲା ପରେ ଆପଣ ମାନେ ମଝିରେ ଥରେ ଚେକ୍ କରିବେ, ସେ ନହେଲେ ଲାଗିଯାଇପାରେ। ଆପଣ ଚେକ୍ କରିବେ। ମୁଁ କାଢ଼ିକି ଏବେ ଚେକ୍ କରୁଛି କି ହେଇଛି କି ନାହିଁ। ନା, ହେଇନି। ଏବେ ହାଲକା ପାଣି ଅଛି। ପାଣି ଶୁଖିଲା ପର୍ଯ୍ୟନ୍ତ ଆପଣ ଭଲ ଭାବରେ କଷେଇ ଦେବେ। କଷେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଏବେ ପୁଣି ମୁଁ ଆକୁ ଘୋଡ଼େଇ ଦେଇଛି। ଘୋଡ଼େଇ ସାରିଲା ପରେ ଆକୁ ପୁଣି 2 ମିନିଟ୍ ପାଇଁ ଛାଡ଼ିଦେବି। ଛାଡ଼ି ସାରିଲା ପରେ ଏବେ ଦେଖନ୍ତୁ, ଭଲ ଭାବରେ ଏବେ କଷି ହେଇଯାଇଛି। ମୁଁ ବି କ'ଣ କରିବି ନା, ଭଲ ଭାବରେ ଟିକେ ଗୋଳେଇ ଗାଳେଇ ଦେବି। ଗୋଳେଇ ସାରିଲା ପରେ ମୁଁ କରିକି ରଖିଛି ଗରମ ପାଣି। ମୁଁ ଆଉ ଥଣ୍ଡା ପାଣି ଦେଇନି, ଗରମ ପାଣି ଦେଲେ ଭଲ ଟେଷ୍ଟଟା ଭଲ ଆସେ, ସେଥିପାଇଁ ମୁଁ ଗରମ ପାଣି ଦେଇଛି। ଆପଣ କ'ଣ କରିବେ ନା, ଏବେ ହେଇଗଲା, ଏବେ କଷି ହେଇଯାଇଛି ଭଲ କିନା। ବେଶୀ କଷିବେ ନା, ଯେହେତୁ ସୋରିଷ ମସଲା ପିତା ଲାଗିବ, ଆପଣ ବେଶୀ କଷିବେ ନା। କଷି ହେଇଯାଇଛି। ଆପଣ ମୁଁ ଏବେ ଗରମ ପାଣି କରି ରଖିଛି, ଗରମ ପାଣିକି ଦେଇଦେବେ। ଗରମ ପାଣି ଦେଲା ପରେ ଭଲ ଭାବେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଏବେ ତରକାରୀ ଯେମିତି ଫୁଟିଯିବ, ଦେଖନ୍ତୁ ହାଲକା ଏବେ ମୁଁ ଗୋଳେଇ ଦେଲି, ଯେହେତୁ ଗରମ ପାଣି ଦେଇଛି ଜଲ୍ଦି ଫୁଟିଯିବ। ଫୁଟିଗଲା, ମୁଁ ଭାଜି ରଖିଥିବା ବଢ଼ିକି ଦେଇଦେଇଛି। ବଢ଼ିକି ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଆଉ କିଛି ସମୟ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଆପଣ 5 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଦେଖିବେ, ଏବେ ମୁଁ ଘୋଡ଼େଇ ଦେଲି, ଏବେ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆଳୁ ସିଝିଯିବ ଆଉ ପରିବା ସବୁ ବି ସିଝିଯିବ ଭଲ ଭାବରେ। ଆପଣ ସିଝିଗଲା ପରେ ଦେଖନ୍ତୁ, ଏବେ ପୁରା ପ୍ରସ୍ତୁତ ହେଇ ଝୋଳ ବି ହେଇଯାଇଛି। ଏବେ ବନେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି।